ଦେଖନ୍ତୁ, ଆଜି ଅଭିଯୋଗର କାରଣ କାଲି ରାତିରେ ଆମେ ଯେତେବେଳେ ଦେଖିଲୁ, ଆମର ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ବ୍ଲକ ଏବଂ ଜିଲ୍ଲା କମିଟିର ସମସ୍ତ ମେମ୍ବରଙ୍କର ଡିକ୍ଲେୟାର ହେଲା, ତ ଆମେ ଦେଖିଲୁ ବିମ୍ବାଧର ବେହେରା ନାମର ଜଣେ ତାଳଚେର ବ୍ଲକରେ ସଭାପତି ଡିକ୍ଲେୟାର କରିଛନ୍ତି। ସେ ଆଗାମୀ ଦିନରେ ସେ ବିଜେପି ଦଳରେ ଥିଲେ। କଂଗ୍ରେସର ସାଧାରଣ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ସେ ଦଳ ପାଇଁ କାମ କରୁନାହାନ୍ତି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ହଉ, ବିଭିନ୍ନ ଯେତେବେଳେ କାର୍ଯ୍ୟକ୍ରମ ହଉ, 2-3 ବର୍ଷର କାର୍ଯ୍ୟକ୍ରମରେ ଦଳ ସହିତ ନାହାନ୍ତି। ସେ ବର୍ତ୍ତମାନ ଖୁଲମ ଖୋଲା ବିଜେପି ସହିତ ଅଛନ୍ତି। ସେଇଭଳି ଲୋକକୁ ସୁନୀଲ ବାବୁ କେମିତିକା ଦଳର ଦାୟିତ୍ୱ ଦେଲେ, ତା ଟିକେ ସୁନୀଲ ବାବୁ ଆମକୁ କୁହନ୍ତୁ। ଏକଥା ମଧ୍ୟ ଆମେ ରାହୁଲ ଗାନ୍ଧୀକୁ ଯାଇକି ଭେଟିବୁ, ତାକୁ ଆମେ ଜଣେଇବୁ, ତାଙ୍କ ସେ କଥା କହିବୁ ଏବଂ ଭକ୍ତ ଦାସକୁ ମଧ୍ୟ ଆମେ ଯାଇକି କହିବୁ ଯେ କି ତାଳଚେର ପ୍ରତି ଅବହେଳା କଣ ପାଇଁ? ଆପଣ ବିଜେପି ଦଳଙ୍କ ସହିତ ହାତ ମିଳେଇଛନ୍ତି କି? ଯଦି ଆପଣ ବିଜେପି ଦଳ ସହିତ ହାତ ମିଳେଇ ନାହାନ୍ତି, ଜଣେ ଖୁଲମ ଖୋଲା ବିଜେପି ଲୋକକୁ ଦଳର ବ୍ଲକ ସଭାପତି କରିବାର ତାତ୍ପର୍ଯ୍ୟ କଣ ପାଇଁ? ଆପଣ ତ ଯଦି ଆପଣ ଜାଣିପାରୁନାହାନ୍ତି ସେମାନେ ବ୍ଲକ ସଭାପତି, ଆପଣ ଯଦି ଜିଲ୍ଲା ସଭାପତି ଜାଣିପାରୁନାହାନ୍ତି, ଆପଣଙ୍କ ଜିଲ୍ଲାରେ ସିନିୟର ସିନିୟର ଲୋକ ଅଛନ୍ତି, ଅମ୍ବିକା ବାବୁ ଅଛନ୍ତି, ସଂଗ୍ରାମ ବାବୁ ଅଛନ୍ତି, ସସ୍ମିତା ମ୍ୟାଡାମ ଅଛନ୍ତି, ଚାଉଳିଆ ବାବୁ ଅଛନ୍ତି, ତାଙ୍କ ସହିତ ଆପଣ ବସିକି ଟିକେ ଆଲୋଚନା କରିଥାନ୍ତେ। ତାଳଚେରର କେଶବ ବାବୁ ଅଛନ୍ତି, ଦିଗାମ୍ବର ବାବୁ ଅଛନ୍ତି, ସେମାନଙ୍କୁ ଡାକିକି ଆପଣ ଟିକେ ପଚାରିକି ଟିକେ ବୁଝିସୁଝିକି କରିଥାନ୍ତେ। ତ ଜଣେ ବିଜେପି ଦଳର ଲୋକ ଥାଇ ତାକୁ ଆପଣ ଯେମିତି ବ୍ଲକ ସଭାପତି କରିବା ଦ୍ୱାରା ଆମମାନଙ୍କୁ ଯୋଉମାନେ କର୍ମୀ ଆମେ ଅଛୁ, ବିଗତ ଦିନରେ ଆମେ ବିଜେଡି ସହିତ ଏଠି ତାଳଚେରରେ ଫାଇଟ୍ କରୁଛୁ, ବିଜେପି ସହିତ ଫାଇଟ୍ କରୁଛୁ, ତ ଆମମାନଙ୍କର ଯୋଉ ଫାଇଟ୍ କରିବାର ମତଲବ କଣ? ଦଳର ଆମେ ସଂଗଠନ ଯେତେବେଳେ ଦଳର ଆମେ କରୁଛୁ, ବିଜେପି ଲୋକ ଆସି ଦଳର ସଭାପତି ହବ, ତ ସେଇଠି ଗୋଟେ ଦୁଃଖରପୂର୍ଣ୍ଣ ଘଟଣା ଆଉ କଣ ହେଇପାରେ? ଆମର ପବିତ୍ର ନାୟକ ଅଛନ୍ତି, ତାଳଚେରର ଜଣେ ପୂର୍ବତନ ଏମଏଲଏ ପ୍ରାର୍ଥୀ, 300 ଖଣ୍ଡ ଭୋଟରେ ସେ ଆଜ୍ଞା ହାରିଥିଲେ। ସେଇଭଳି ଲୋକକୁ ଜିଲ୍ଲା କମିଟିରେ ସ୍ଥାନ ମିଳିନାହିଁ। ଆମର ସବିତା ଧୀର, ଚାରି ଚାରି ଥରର ମହିଳା କଂଗ୍ରେସ ପ୍ରେସିଡେଣ୍ଟ, ତାକୁ ମଧ୍ୟ ଜିଲ୍ଲା କମିଟିରେ ସ୍ଥାନ ମିଳିନାହିଁ। ଡାକ୍ତର ମହାନ୍ତି, ଗିରିଜାଶଙ୍କର ମିଶ୍ର, ଦାଶରଥୀ ସାହୁ, ଏମାନଙ୍କୁ ମଧ୍ୟ ଉଚିତ ସ୍ଥାନ ମିଳିନାହିଁ। ବିରଞ୍ଚି ଧର, ଦୁଇ ଦୁଇ ଥର ସରପଞ୍ଚ, ତାକୁ ମଧ୍ୟ ଉଚିତ ସ୍ଥାନ ମିଳିନାହିଁ। ଯେଉଁମାନେ କାଲି ସକାଳେ ଛୁଆକୁ ଭାଇସ୍ ପ୍ରେସିଡେଣ୍ଟ, ଯୋଉ ସିନିୟର ଲୋକକୁ ଜେନେରାଲ ସେକ୍ରେଟାରୀ, ମାନେ ତାଙ୍କମାନଙ୍କୁ ନିଚା ଦେଖାଇବା ପାଇଁ ସେମାନଙ୍କ ତଳେ ସେମାନଙ୍କୁ ସ୍ଥାନ ଦିଆହଉଛି। ଆଉ ସୁନୀଲ ବାବୁ, ଆପଣ ଯଦି ଜାଣିପାରୁନାହାନ୍ତି, ତାଳଚେରକୁ 6 ମାସ ଭିତରେ ଆପଣ କେତେ ଥର ଆପଣ ଆସନ୍ତି ତାଳଚେରକୁ? ତାଳଚେର ସଂଗଠନ ବିଷୟରେ ଆପଣ କେତେ ଥର କାମ କରିଛନ୍ତି? 6 ମାସ ବିଷୟରେ, 6 ମାସ ଭିତରେ ଆପଣ ଥରେ ମଧ୍ୟ ତାଳଚେରକୁ ଆସିନାହାନ୍ତି। ମୁଁ ଚାରି ଥର ଆପଣଙ୍କୁ ଦେଖା କରିବା ପାଇଁ ଯାଇଛି ଜିଲ୍ଲା ଅଫିସକି। ଯିଏ ଗଲେ, ସୁନୀଲ ବାବୁ କେନ୍ଦୁଝର ପଳେଇଛନ୍ତି, ତାଙ୍କ ଶ୍ୱଶୁର ଘରକୁ ପଳେଇଛନ୍ତି। ଆପଣ ଯଦି କେନ୍ଦୁଝର ଯାଇକି ଶ୍ୱଶୁର ଘରକୁ ବାରମ୍ବାର ଯିବେ, କଣ ପାଇଁ ଆପଣ ଅନୁଗୁଳ ଜିଲ୍ଲାରେ ଆପଣ ସଭାପତି ହଉଥିଲେ? ଆପଣ କେନ୍ଦୁଝରର ସଭାପତି ହେଲେନି, ଆପଣଙ୍କ ଶ୍ୱଶୁର ଘରେ ଆପଣ ଯାଇକି ସବୁବେଳେ ରହିବା କଥା। ଆପଣ ଦୟାରେ କଂଗ୍ରେସ ଚଳୁନି ଆଜ୍ଞା। ଏଠି କଂଗ୍ରେସ ଦଳ ନିଜର ମେହନତରେ, ନିଜର ଗାଲି ଗୁଲଜ, ବିଜେପି ଲୋକରୁ ମାଡ଼। ଆମେ ଆଜ୍ଞା ଛଅ ଛଅ ଥର, ଆମେ 6-6 ଦିନ ମୁଁ ଆଜ୍ଞା ଜେଲରେ ଅଛି ଆଜ୍ଞା। ଲଢେଇ କରି ତାଳଚେର ଲୋକଙ୍କ ପାଇଁ, ଯୁବକ ମାନଙ୍କ ପାଇଁ ଲଢେଇ କରି 6 ଦିନ ଆମେ ଜେଲରେ ରହୁଛୁ ଆଜ୍ଞା। ଆମେ ଏତେ ଝଗଡା କରି ମଧ୍ୟ ଯେତେବେଳେ ଦେଖିଲା ବେଳକୁ ଆଜ୍ଞା ବିମାଧର ବାବୁ ବ୍ଲକ କଂଗ୍ରେସ ସଭାପତି, ଏଇଟା କୋଉ ପ୍ରକାର ନ୍ୟାୟ ଆଜ୍ଞା? ଏଇ ନ୍ୟାୟ ଭାବରେ ସୁନୀଲ ବାବୁ ଆପଣ ଜବାବ ଦେବେ। ଆପଣ ଭକ୍ତଚରଣ ଦାସଙ୍କ ପାଖରେ ଆପଣ ଜବାବ ଦେବେ, ଆପଣ କଣ ପାଇଁ ବିଜେପି ଲୋକକୁ ବ୍ଲକ ସଭାପତି କରିଛନ୍ତି? ଆପଣ ଜବାବ ଦେବାକୁ ଆପଣଙ୍କୁ ପଡିବ। ଜୟ ମା ହିଙ୍ଗୁଳା।